ଶ୍ଲୋକ, ଗୁଡ୍ ମର୍ଣ୍ଣିଂ। ଦେଖିବେ, ଆରେ କେମିତି ଚଷମା କାଢିକି ଟିକେ ଅନଉଛି। ଆଉଥରେ ଆଉଥରେ ନେଲୁ। ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome to my channel. Shlok, ଇଆଡ଼େ ନା। ଶ୍ଲୋକ ଏବେ ରେଡି ସ୍କୁଲ ଯିବା ପାଇଁ। ବହୁତ କାନ୍ଦିଲା। ହଁ ବାବା, ସ୍କୁଲ ଯିବ। ବାଇ ବାଇ କରିଦିଅ ସମସ୍ତଙ୍କୁ। ବାଇ ବାଇ। ତ ମୁଁ ଜଲ୍ଦି ଆସିବି, ସବୁ ଟିଫିନ ଫିନିଶ କରିଦେବି। କରିଦେବା। ଚାଲନ୍ତୁ, ଆମେ ଯାଇକି ତାକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସୁ। ତ ଏବେ ଫ୍ରେଣ୍ଡସ୍, ଆମେ ଆସିଗଲୁ ଘରକୁ ଆଉ ଶ୍ଲୋକକୁ ଛାଡ଼ିଦେଲୁ। କିଛି ଭେଜିଟେବୁଲ୍ସ ବି ଆଣିବାର ଥିଲା, ତାକୁ ନେଇକି ଏବେ ଘରେ ଆସି ପହଞ୍ଚି ଯାଇଛୁ। ଆଉ ଚିନ୍ତାରେ ବସିଛୁ ଆମେ ବ୍ରେକଫାଷ୍ଟ କ'ଣ କରିବୁ। ଡେଲି ଡେଲି ସେ ବେସନ ଛିଲା ଖାଇକି ଆଉ ଇଚ୍ଛା ହଉନି, ମାନେ ମୋର ଇଚ୍ଛା ଅଛି, ମୋ ହଜବେଣ୍ଡଙ୍କର। ସିଏ ଏବେ ଆଣିକି ଆତ ଖାଇଲେଣି, କହିଲେ ତମେ କ'ଣ କରୁଛ କର। ତ ଏବେ ଆତ ଆଣା ହେଇଛି, ଖାଉଛୁ। ଆଉ କ'ଣ ଖାଇବି ବି ଭାବୁଛି। କ'ଣ ଖାଇବ? ବେସନ ଚିଲା ଆଉ କରିବିନି?
ତମେ ଖାଇଲ ଆଗେ, ଖାଇସାରି ପରେ କଥା ହେବା।
ତ ଚାଲନ୍ତୁ, ଆମେ ଏବେ ବ୍ରେକଫାଷ୍ଟ କରିଦଉ। ତାପରେ ଆଜି ତ ମଙ୍ଗଳବାର, ଶ୍ଲୋକ ତ ସ୍କୁଲ ଗଲା। ତାପରେ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଆଜି ଦିନ କେମିତି ଗଲା। ଏବେ ଯାଏଁ ଆମର ବ୍ରେକଫାଷ୍ଟ ହେଇନି, ଗାଧେଇନୁ ବି। ତ ଶ୍ଲୋକ ଗଲା ପରେ ଏବେ ସବୁ ହବ। ଚାଲନ୍ତୁ, ଆମେ ସବୁ ସାରିଦଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି। ଚାଲନ୍ତୁ, ଏବେ ମୁଁ ଗାଧେଇକି ରେଡି ହେଇଯାଇଛି, ଆଉ କିନ୍ତୁ ରୋଷେଇ ସରିନି। ଗାଧେଇ ପଡ଼ିଲି ଫାଷ୍ଟ, ଆଉ ହଜବେଣ୍ଡ ବି ଗାଧେଇକି ତାଙ୍କର ଟିକେ ବ୍ୟାଙ୍କ କାମ ଥିଲା, ସେ ଯାଇଛନ୍ତି ତାଙ୍କର ବ୍ୟାଙ୍କକୁ। ଶ୍ଲୋକ ତ ସ୍କୁଲ ଯାଇଛି, ସେ ବ୍ୟାଙ୍କରୁ ଆସିଲେ ଆମେ ଯିବୁ ଆଣିବା ପାଇଁ ଶ୍ଲୋକକୁ। ତ ତା ପୂର୍ବରୁ ମୋତେ ତ ରୋଷେଇ ଫିନିଶ କରିବାକୁ ପଡ଼ିବ। ତ ଚାଲନ୍ତୁ ରୋଷେଇ କରିଦେବା। ସବୁ କାମ, ଘର ଓଳେଇବା ପୋଛିବା ସବୁ ହେଇଯାଇଥିଲା, ଆଉ କେବଳ ଗାଧେଇବା ବାକି ଥିଲା। ଗାଧେଇ ପଡ଼ିଛୁ, ବ୍ରେକଫାଷ୍ଟ ବି ସରିଗଲାଣି। ତ ଚାଲନ୍ତୁ ଏବେ କରିବା ଲଞ୍ଚ। ଲଞ୍ଚରେ ଆଜି କରିବା ମସରୁମ୍ ତରକାରୀ ଆଉ ରୁଟି, ସାଲାଡ଼, ସେତିକି କରିଦେବା। ପୁଅ ପାଇଁ ଖିଚଡ଼ି କରିଦେବି। ଖିଚଡ଼ି ବସେଇ ସାରିଛି ଅଲରେଡ଼ି, ଏଥିରେ ଖିଚଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମ ପାଇଁ ଲଞ୍ଚ ବନେଇବା। ତ ମସରୁମ୍ ଏବେ ବସିଯାଇଛି, ମସରୁମ୍ ହେଇଯିବ। ଖିଚଡ଼ି ବି ହେଇସାରିଛି, ଅଟା ବି ଚକଟି ସାରିଛି, ଆଉ ରୁଟି କରିବା। ଆଉ ସାଲାଡ଼ ପାଇଁ ବି କାଟ କରିକି ରଖିଦେଇଛି। ଆଉ କିଛି କାମ ନାହିଁ। ରୁଟି କେବଳ ମସରୁମ୍ ଟିକେ ହେଇଯାଉ, ନହେଲେ ମସରୁମ୍କୁ ଏପଟେ ବସେଇଦେବି, ଏପଟେ ରୁଟି କରିଦେବି। ଇଏ ବି ସାଲାଡ଼ ଦେଖନ୍ତୁ କଟିଂ କରିକି ରଖିଦେଇଛି। କାମ ସରିଗଲା। ଆଉ ଏବେ କ'ଣ କାମ ଅଛି? ଆଉ କିଛି କାମ ନାହିଁ। 11:40 ହେଇଛି। ପୁଅକୁ ତ ଯିବାର ଅଛି 12:30ରେ। ମୁଁ ତ ଏବେ ଚାଲିଲି। ମୋ ରୋଷେଇ କାମ ସରିଗଲେ ଆଉ କିଛି ଟେନସନ୍ ନଥାଏ। ତ ଏପଟେ ଗ୍ୟାସରେ ବସେଇଦବା ମସରୁମକୁ, ଏପଟେ ଗ୍ୟାସରେ ରୁଟି କରିଦବା, କାମ ଖତମ। ଚାଲନ୍ତୁ, ମୁଁ କରିଦିଏ, ସେଇ ରୁଟିଟା କରିଦିଏ ଚଟାପଟ। ଶ୍ଲୋକ ବାବା, ଶ୍ଲୋକ ଆସିଗଲାଣି ସ୍କୁଲରୁ। ଏବେ ହେଲାଣି 1:15, ଆଉ ଆମେ ତାକୁ ଯାଇକିନା ଜଲ୍ଦି ସେ ନେଇକି ପଳେଇ ଆସିଲୁ। ବର୍ଷା ବି ଉଠେଇଛି ବହୁତ ଜୋରେ, କିନ୍ତୁ ହେଇନି ଏତେ ଯାଏଁ। ଆଉ 1:15 ହେଇଗଲାଣି, ଆଉ ବହୁତ ଜୋରେ ଭୋକ ବି ହେଲାଣି। ଯାଉଛୁ, ଫାଷ୍ଟ ଆମେ ଲଞ୍ଚ କରିଦେବୁ। ତାକୁ ମୁଁ ଯାହା ଟିଫିନ୍ ଦେଇଥିଲି ସେ ଖାଇକି ଆସିଛି, ଆଉ ଏବେ ବି ତାକୁ ଟିକେ ମେଡ଼ିସିନ ଦେଇଛି, ମେଡ଼ିସିନ ଖାଇଛି। ତ ମେଡ଼ିସିନ ଖାଇସାରୁ ତାପରେ, ମାନେ ମେଡ଼ିସିନ ଖାଇସାରିଛି ଅଲରେଡ଼ି, ଟିକେ ସମୟ ଯାଉ, ତାକୁ ଭାତ ଖୁଆଇବି।
ସେ ଟିକେ ଫ୍ରେଶ୍ ହଉ, ଟିଭି ଦେଖୁ, ନହେଲେ କିଛି ବି ଜିନିଷ ଖାଇବାକୁ ମଙ୍ଗୁନି। ତ ଟିକେ ସେ ଫ୍ରେଶ୍ ହେଇଗଲେ, ତାକୁ ଭଲ ଲାଗିଲେ ଆରାମସେ ବସେଇକି ତାକୁ ଖୁଆଇବି। ଏବେ ଯାଉଛୁ, ତା ପୂର୍ବରୁ ଆମେ ଆମ କାମ ସାରି ଦେଇଥାଉ, ଖାଇ ଦଉଛୁ, ତାପରେ ତାକୁ ଖୁଆଇବି। ତ ଚାଲନ୍ତୁ ବାଢ଼ି ଦବା, ତାଙ୍କୁ ବି ଭୋକ ହେଲାଣି, ମାନେ ହଜବେଣ୍ଡକୁ। ସେ କହିଲେଣି କି ଚାଲ ଖାଇବା ଆଣ। ଆଜି ଯେହେତୁ ବ୍ରେକଫାଷ୍ଟ ଏମିତି କିଛି ଭଲରେ କରିନଥିଲୁ, ଜଷ୍ଟ କେକ୍ ଖାଇ ଦେଇଥିଲୁ, ସେଥିପାଇଁ ଭୋକ ହେଲାଣି। ରୁଟି ଆଣ୍ଡ ମସରୁମ୍ ତରକାରୀ ବି ହେଇଯାଇଛି। ରୁଟି, ମସରୁମ୍ ଆଣ୍ଡ ସାଲାଡ଼, ତାକୁ ଟିକେ ମିକ୍ସ କରାହବ। ମୁଁ ସବୁ ପକେଇ ଦେଇଛି କିନ୍ତୁ ମିକ୍ସ କରିନି, ଖାଇଲା ବେଳକୁ ମିକ୍ସ କରିବା। ତ ଚାଲନ୍ତୁ ନେଇକି ଯାଉଛି ମୁଁ। ଆସ, ପାଣି ଟିକେ ବଟଲରେ ଭର୍ତ୍ତି କରିଦିଅ। ଶ୍ଲୋକ ତ ଏବେ ଆମ ସହିତ ବୋଧେ କାକୁଡ଼ି ଖାଇବ। ବାବୁ, କୁକୁମ୍ବର କିଏ ଖାଇବ? କୁକୁମ୍ବର କିଏ ଖାଇ? ଦେଖ, ଆଚ୍ଛା, ଶ୍ଲୋକ ଏଇଠିକି ଆସ। ବାବା ସ୍କୁଲରୁ ଆସିଲା ପରେ ପୁରା ଟିଭି ପିଇ ଯାଉଛି, ଆଉ ଏପଟୁ ଲାଇଟ୍ ପଡୁଛି। ଟିଭି ପୁରା ଦେଖିଲା ବେଳେ ତାକୁ କିଛି ଶୁଭୁନି, ଯାହା ବି ଡାକ। ବାବା କୁଆଡ଼େ ଗଲା? ଏଇଠି ଅଛି। ଶ୍ଲୋକ ଘର ଗୋଟା ଯାକ ତ ଖେଳନା ଏଠି ସେଠି କ'ଣ ପକେଇଥିବ, ସେ ବି ତା ଭିତରେ ପଶି ଯାଉଛି। ସେ ଟେଣ୍ଟ ହାଉସ୍ ର କଲର ଆଉ ତା ଡ୍ରେସ୍ କଲର ପୁରା ମିଶି ଯାଉଛି। ଦେଖ, ଠିଆ ହେଇଛି, ମୁଁ କହୁଛି ସେଟା କୋଉଠି ଅଛି, ତା ଟେଣ୍ଟ ହାଉସ୍ ସିଏ ପୁରା ମିଶି ଯାଉଛନ୍ତି। ଚାଲ, ଆମ ଖାଇବାନି କି ବାବା?
ପଛ ପଛ ପଳେଇଲା।
ଶ୍ଲୋକ ଏଠିଆ, ଏଟା ଗୋଳେଇ ଦିଅନ୍ତୁ। ହଉ ଚାଲନ୍ତୁ ଆମେ ଖାଇଦଉ।
ନାଇଁ, ଗାଜର ନାହିଁ।
ଗାଜର ପକେଇଛି ତଳେ ଅଛି, ତଳୁ ଇଏ କର। ଅଛି ଆଉ ମସରୁମ୍ ଖାଇସାର।
ଦେଖ।
ଆ ବାବା, କୁକୁମ୍ବର ଖାଇବୁ ନା? ଏଇଟା କିଏ? ଶ୍ଲୋକ। ଆମ ଶ୍ଲୋକ ଉଠିଗଲା କି?
କେମିତି?
କେମିତି ତମେ ଉଠିଲ? ଆଉ ଆମେ ଏବେ କଣ ପ୍ଲାନ୍ କରୁଛୁ ଶ୍ଲୋକକୁ ପଚାରନ୍ତୁ। ଶ୍ଲୋକ, ଆମେ ଏବେ କଣ ପ୍ଲାନ୍ କରୁଛେ? ଆଁ? କଣ ପ୍ଲାନ୍ କରୁଛେ ବାପାଙ୍କ ପାଇଁ କାଲି? କୋଉ କେକ୍ ଆଣିବା ନା? କୋଉ କେକ୍ ଆଣିବା ବାପାଙ୍କ ପାଇଁ କାଲି? କୋଉ କେକ୍ କହିଦିଅ। ନର୍ମାଲ କେକ୍ ନା ଆଇସ୍କ୍ରିମ କେକ୍ କୁହ।
Heart cake.
Heart cake, heart shape ବାଲା? ନାଇଁ ମ, ହାର୍ଟ ସେପ୍ ବାଲା ନାଇଁ।
ଏ ଫାଷ୍ଟ ବାବା।
କାହିଁକି?
ମତେ ବାବା।
ତମକୁ ଭଲ ଲାଗେ ହାର୍ଟ ସେପ୍ ଟା? ଆମ ଫୋନ ଆମ ହାତରୁ ଗଳି ପଡିଲା।
କେମିତି?
କେମିତି ଗଳି ପଡିଲା?
ଖାନା।
ଦିନ ଦିନ।
No, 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 no.
ଏଟା ପୁଟୁଟା, ଏଟା ମୋ ପୁଟୁଟା। କୁହ, ବାପାଙ୍କ ପାଇଁ କାଲି କୋଉ କେକ୍ ଆଣିବା? କାଲି?
Heart cake.
କାଲି ତମ ପାପାଙ୍କ ବର୍ଥଡେ ନା ମୋ ହଜବେଣ୍ଡଙ୍କ ବର୍ଥଡେ? କାହାର ବର୍ଥଡେ କାଲି?
ତମର ହାତ ବର୍ଥଡେ।
ତମର ହଜବେଣ୍ଡର ବର୍ଥଡେ? ଆଉ ତମ ପାପା ନୁହନ୍ତି?
ହଁ।
ହୁଁ।
ହଁ।
ମୁଁ ହାତରୁ କେବଳ ମୋବାଇଲ ପଡିଯାଉଛି ନା? କାହିଁକି ପଡିଯାଉଛି?
କାହିଁକି?
ସିଏ ଏଇଠି ମୁଁ ଏମିତି ହାତରେ ଧରିଛି, ତୋ ସହିତ କଥା ହଉଛି ନା, ପଡିଯାଉଛି।
ଖାଇବା।
ଖାଇବା। ତ ଚାଲନ୍ତୁ, ଏବେ ତ ଶ୍ଲୋକ ଉଠିଗଲାଣି। ଏବେ ହେଇଛି କେତେଟା?
କହିବ।
5ଟା 15 ହେଇଛି, ଉଠି ଯାଇଛି। ଆମେ ପୁରା 3-4 ଡେଜ୍ ହେଲାଣି ମୁଁ ୱାକ୍ କରିନି। ଆଜି ଯିବି ୱାକ୍ କରିବା ପାଇଁ।
ତାଙ୍କ ପୁଅକୁ ଖୁଆଇଦବା, ତାପରେ ୱାକ୍ କରିବାକୁ ଯିବା।
ସବୁ ଗାଲୁଆ, ତୁ ଏକା ହେଲେ ଭଲ। ମୋର ସେମିତି ନା, ମୋର ଆଉ ଦି ତିନି ଜଣ ଥିଲେ ଭଲ, ବୁଝିଲ?
ଏଇ ଆମେ କଥା ହେଲା ବେଳେ ତା ବାପାଙ୍କର ଅଫିସ ଫୋନ୍ ଯାହାହେଲେ ବି ଆସିବ, ସିଏ ଗପିବେ। ତ ସିଏ ସେପଟେ ତାଙ୍କର ଗପୁଛନ୍ତି। ଶ୍ଲୋକ, ଉଠୁ ଉଠୁ, ବହୁତ ଟାଇମ୍ରୁ ଇଏ ଚଗଲା ଉଠିଲାଣି, କିନ୍ତୁ ଏଇଠି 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 ଖେଳୁଛି। ଉଠୁ, ଉଠିଲା। କାହିଁକି କୁତୁ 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 ଟେକିବି? ତମେ କାହିଁ ନିଜେ ଆସିପାରିବନି? ଚାଲ ଆଜା।
ସିଏ କାଲା ପଇସା ଆଜି ସେକେଣ୍ଡ
ଏକ୍ସପ୍ରେସନ ଦଉଛି ସିଏ। ତ ଚାଲନ୍ତୁ, ଶ୍ଲୋକ ତ ଉଠି ଯାଇଛି। ତା ପାଇଁ ବାବା ତୁ କ'ଣ ଖାଇବୁ? ତୋ ପାଇଁ କ'ଣ କରିବା ଆଜି? ଆଜି କ'ଣ କରିବା? କ'ଣ କରିବା? Pizza? No.
ମ୍ୟାଗିଟା।
Maggi? Okay, ଚାଲ।
ମ୍ୟାଗିଟା।
ମ୍ୟାଗିଟା ଖାଇବ? ମ୍ୟାଗି ଖାଇବ? ହଉ, ଶ୍ଲୋକ ଖାଇବ ମ୍ୟାଗି। ଚାଲନ୍ତୁ କରିବା। ଓହୋ, କ'ଣ ହେଲା? ଶ୍ଲୋକ ଖାଇବ ମ୍ୟାଗି, ଚାଲନ୍ତୁ କରିବା ତା ପାଇଁ ମ୍ୟାଗି। ବାଏ ବାଏ, ମତେ ଭୋକ ହେଲାଣି, ମୁଁ ଯାଉଛି ଖାଇବି।
ବାବା, ମୁଁ ବୋକେ।
ଭୋକ ହେଲା। ପୁରା ଆକ୍ଟିଭ ଅଛି, ଟିକେ ଶୋଇପଡ଼ିଲା, ପୁରା ଆକ୍ଟିଭ। ଆଉ ଚାଲନ୍ତୁ, ସିଏ ବହୁତ ଟାଇମରୁ ଉଠିଲାଣି, ତାକୁ ଭୋକ ବି ହବନି। ମ୍ୟାଗି କରିବି, ତାକୁ ଖୁଆଇବି, ସେଥିରେ ଘଣ୍ଟେ ପଳେଇବ। ତାପରେ ମୋତେ ୱାକ୍ କରିବାର ଅଛି। ଚାଲ ଯିବା। ଇଏ କ'ଣ ପାଇଁ? ମୋ ବାବୁର ମନଟା ଦୁଃଖ ହେଇଛି, କେହି ତା ସହିତ ଖେଳୁନାହାନ୍ତି, ସେ ଖେଳିଥାନ୍ତା। ଦେଖନ୍ତୁ ତା ଫେସ୍ ଟିକେ ଦେଖନ୍ତୁ, କୋଉ ଭଳିଆ ସେ ଫେସ୍ କରିଛି। ପଗଲୁ, ଏମିତି କାହିଁ ଫେସ୍ କରିଛ? ତମେ ମ୍ୟାଗି ଖାଇଲ? କହିଦିଅ ସମସ୍ତଙ୍କୁ। ଶ୍ଲୋକ ମ୍ୟାଗି ଖାଇଲା, ମୋର ବି ଇଭିନିଂ ଡ୍ରିଙ୍କ ହେଇଗଲା। ଏବେ ଆମେ ଭାବିଥିଲୁ ଚାଲିଯିବୁ, କିନ୍ତୁ ତଳେ ବହୁତ ଜୋରେ ବର୍ଷା ହଉଛି, ସେଥିପାଇଁ ଆମେ ଏଇଠି ଚୁପଚାପ ବସିଛୁ।
ବର୍ଷା।
ଆଉ ଶ୍ଲୋକର ମନ ଦୁଃଖ, ଶ୍ଲୋକ ସହିତ କେହି ଖେଳୁନାହାନ୍ତି। ଫେସ୍ କ'ଣ ବାବା? ଏଇ କିଏ ଖେଳିବେ ତୋ ସହିତ କହୁନୁ? ଆଡଭର୍ଟାଇଜ ଦେଲା। ରିମୋଟ ଆଣେ, ରିମୋଟ ସେଇଠୁ ଆଣେ, ଧୀରେ କି ଆଣେ।
ଏମିତି ଏମିତି।
ହୁଁ, ହଁ, ଆଣେ। ତ କ'ଣ କରିବୁ, ପୁରା ଇଭିନିଂଟା ପୁରା ବସି ବସି। ଏତେ ଜୋରେ ଫୋପାଡ଼ି ଦେଲୁ।
ନାଇଁ, ସରା ବାପା ଦେଲେ।
ହଉ, ସରି, ମୁଁ ସରି କହିବି, ତୁ ଫୋପାଡ଼ିବୁ, ମୁଁ ସରି କହିବି ନା କି? ଏଇଠି କ'ଣ ହେଇଛି କହିଦିଅ ସମସ୍ତେ, କ'ଣ ହେଇଛି? ହୁଁ?
କାର।
କାର କ'ଣ କରିବ? ଟିଭିରେ କାର ଦେଖିବ? ସେଇଟା କହୁନ ବଡ଼ ପାଟିରେ।
ଟିଭିରେ କାର।
ଟିଭିରେ କାର। ତ ମୁଁ ତାର ଟିକେ କାର ଲଗେଇଦିଏ, ସେ କାର ଦେଖିବ ଟିଭିରେ। ଏଇଥିରେ ପା ଏଇ ପିଲାଟାର କାର ଅଛି। ଏଇଟା।
କାହାକୁ ଗେଲ କରୁଛୁ? ମତେ ଗୋଟେ ଗେଲ ନାହିଁ। କ'ଣ ପୁଚୁ ପୁଚୁ କ'ଣ? ମତେ ଟିକେ ୱାନ୍ ଗେଲ, ୱାନ୍ ଗେଲ, ୱାନ୍ ଗେଲ, ଓନ୍ଲି ୱାନ୍ ଗେଲ। ଏ ଗୋଟାଏ ୱାନ୍, ଏତିକି ଟିକେ ଛୋଟ ଗେଲ ନା। ଆଉ ମମିକୁ କେତେ 100 ଗେଲ କଲୁଣୁ? ଏଇ ମମିକି ଡାକି ଡାକି ଗେଲ କରୁଛୁ, ମତେ ଟିକେ ମାରିବୁନୁ, ଗେଲ କରିବୁନୁ? ଏ ଚଗଲା ଦୁଷ୍ଟ।